ନମସ୍କାର ଦର୍ଶକ ବନ୍ଧୁ, ଭାରତ ଆସିବା ପୂର୍ବରୁ ବିଶ୍ୱର ସବୁଠାରୁ କ୍ଷମତାଶାଳୀ ରାଷ୍ଟ୍ରର ମୁଖ୍ୟ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ମୁଁ ଭାରତର ସବୁଠାରୁ ବଡ଼ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଯାଉଛି। ଆଜି ସାରା ପୃଥିବୀ ସତକୁ ସତ ସେଇଭଳି ଏକ ଦୃଶ୍ୟ ଦେଖୁଥିଲା। ଅହମ୍ମଦାବାଦ ବିମାନ ବନ୍ଦରରୁ ମୋଟେରା ଷ୍ଟାଡିୟମ ମୋଦି ଆଉ ଟ୍ରମ୍ପକୁ ଯେଉଁ ସମ୍ବର୍ଦ୍ଧନା ଦେଇଥିଲା, ସେ ସମ୍ବର୍ଦ୍ଧନା ଦେଖିଲା ଭଳି ଷ୍ଟାଡିୟମ ଭିତରେ 1,10,000 ଲୋକଙ୍କ ସହ ସାରା ଭାରତବର୍ଷର ଲୋକଙ୍କୁ ଟ୍ରମ୍ପ ସମ୍ବୋଧିତ କରିଥିଲେ। ଏହି ଗସ୍ତ ସମୟରେ ଦୁଇ ତିନୋଟି ଘଟଣା ପ୍ରଭାବ ସୃଷ୍ଟି କଲା ଭଳି, ଆଲୋଚନା କଲା ଭଳି। ସାବରମତୀ ଆଶ୍ରମ, ମହାତ୍ମା ଗାନ୍ଧୀଙ୍କର ଏହି ଆଶ୍ରମରେ ରାଷ୍ଟ୍ରପତି ଦମ୍ପତି ଜୋତା ଖୋଲି ଗାନ୍ଧୀଙ୍କ ଆଶ୍ରମକୁ ଯାଇଥିଲେ। ଅରଟରେ ସୂତା କାଟିବା ଲକ୍ଷ୍ୟ କରିଥିଲେ, ଅରଟ ପାଖରେ ବସିଥିଲେ। ଗାନ୍ଧୀଙ୍କର ଏହି ଅରଟ ସ୍ୱାବଲମ୍ବୀ ହେବାର ପ୍ରତୀକ। ନିଜେ ସୂତା କାଟି ନିଜର ପୋଷାକ ତିଆରି କରିବା ଦରକାର ଆଉ ବିଦେଶୀ ସାମଗ୍ରୀକୁ ବର୍ଜନ କରିବା ଦରକାର ବୋଲି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଆହ୍ୱାନ ଦେଉଥିଲେ। ଆଉ ଅରଟ ଥିଲା ଏହି ସ୍ୱାବଲମ୍ବୀ ହେବାର ପ୍ରତୀକ। ଆଜିର ଦିନରେ ଭାରତବର୍ଷ ଆମେରିକାରୁ 63 ବିଲିୟନ ଡଲାରର ସାମଗ୍ରୀ ଆମଦାନୀ କରୁଛି। ଆମେରିକାର ଜିନିଷକୁ ବ୍ୟବହାର କରୁଛି ଭାରତ। ମାତ୍ର 16 ବିଲିୟନ ଡଲାର ସାମଗ୍ରୀ ବା ଉତ୍ପାଦିତ ସାମଗ୍ରୀ ଭାରତ ବାହାରକୁ ଯାଉଛି। ଅର୍ଥାତ୍ ଆମଦାନୀ ଆଉ ରପ୍ତାନୀ ଭିତରେ କେତେ ବଡ଼ ପାର୍ଥକ୍ୟ ରହିଛି। ବେଶୀ ଆଣୁଛୁ, କମ୍ ରପ୍ତାନୀ କରୁଛୁ। ଏହା ପ୍ରମାଣ କରୁଛି ଦେଶର ଆତ୍ମନିର୍ଭରଶୀଳତା କେତେ କମିଛି ଏବଂ ଆମେରିକା ଉପରେ ଆମେ କେତେ ନିର୍ଭରଶୀଳ। ଗାନ୍ଧିଜୀଙ୍କର ଅରଟ କେବଳ ପ୍ରତୀକ ହୋଇ ରହିଆସିଛି। ଅରଟ ଯେଉଁଥିପାଇଁ ଗାନ୍ଧୀ ଦର୍ଶନର ଏକ ପ୍ରତୀକ ବନିଥିଲା, ତାହା ଆଜି ବୋଧହୁଏ ମୂଲ୍ୟହୀନ ହୋଇଯାଇଛି। ଗାନ୍ଧୀଙ୍କର ତିନି ମାଙ୍କଡ଼ଙ୍କୁ ଟ୍ରମ୍ପ ଆଉ ତାଙ୍କର ପତ୍ନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଧ୍ୟାନ କରୁଥିଲେ। ଗାନ୍ଧିଜୀଙ୍କର ଏହି ମାଙ୍କଡ଼ କୁହେ, ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ। ଆଜିର ଦିନରେ ଟ୍ରମ୍ପ ବା ମୋଦି ଗାନ୍ଧୀ ଦର୍ଶନର ଏହି ଦିଗଟିକୁ କେତେ ଦୂର କାମରେ ଲଗାଉଛନ୍ତି, ତାହାକୁ ସାରା ବିଶ୍ୱ ଅପେକ୍ଷା କରିଛି ଏବଂ ତର୍ଜମା ମଧ୍ୟ କରୁଛି। ଏ ସମ୍ପର୍କରେ ଆଲୋଚନା କରିବାର ସମୟ ଆସିଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଖବରରେ କୁହାଯାଇଛି, ମୋଦି ଆଉ ଟ୍ରମ୍ପ ତିନୋଟି ପ୍ରସଙ୍ଗରେ ଦୃଷ୍ଟିଭଙ୍ଗୀ ସମାନ ରଖିଛନ୍ତି। ଗୋଟିଏ ହେଉଛି ଶରଣାର୍ଥୀଙ୍କ ପ୍ରତି ଦୃଷ୍ଟିଭଙ୍ଗୀ, ଉଭୟଙ୍କ ସମୟରେ ଗଣମାଧ୍ୟମ ସଂକୁଚିତ ହୋଇଛି ଏବଂ ଜାତୀୟତାବାଦ ଜନମତର ଏକ ବଡ଼ ଆଧାର ପାଲଟିଛି, ନ୍ୟାସନାଲିଜିମ୍, ଯାହା ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ଦର୍ଶନକୁ ଏକ କରିଛି ବା ଦୁଇ ଜଣଙ୍କ ଦର୍ଶନ ସମାନ ରହିଛି ଏହି ପ୍ରସଙ୍ଗରେ। ଏଠି ଗାନ୍ଧୀଙ୍କର ଦର୍ଶନ କେତେ ପ୍ରାସଙ୍ଗିକ, ତା ଆଲୋଚନାର ପ୍ରସଙ୍ଗ ଅଟେ। ଟ୍ରମ୍ପଙ୍କ ଗସ୍ତ ସମୟରେ ଏହି ଖବରକାଗଜ ନ୍ୟୁୟର୍କ ଟାଇମ୍ସ ଲେଖିଛି କିଭଳି 70 ଲକ୍ଷ ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି, ଯାହା ଟ୍ରମ୍ପ କହିଥିଲେ ଭାରତ ଆସିବା ପୂର୍ବରୁ। ଅହମ୍ମଦାବାଦର ଲୋକ ସଂଖ୍ୟା ହେଉଛନ୍ତି 60 ଲକ୍ଷ। 60 ଲକ୍ଷର ସହରରେ 70 ଲକ୍ଷ ଲୋକ ଆସିଲେ କେଉଁଠୁ ବୋଲି ଏଥିରେ କୁହାଯାଇଛି। ତାଜମହଲରେ ଟ୍ରମ୍ପ ଆଉ ତାଙ୍କ ପତ୍ନୀଙ୍କର ବୁଲିବାର ଦୃଶ୍ୟ ଏବଂ ପୁରା ପରିବାର ଫଟୋ ଉଠାଇବାର ଦୃଶ୍ୟ ଆଜି ଟିଭିରେ ସବୁଠାରୁ ବଡ଼ ଆକର୍ଷଣ ବନିଥିଲା। ଆଜି ତାଜମହଲରେ ଏହି ଗସ୍ତ ସମୟରେ ଗୋଟିଏ ବି ମାଙ୍କଡ଼ ଦେଖିବା ପାଇଁ ମିଳିନଥିଲା, ଯାହା ସବୁବେଳେ ଦେଖାଯାଆନ୍ତି ଏହି ଅଞ୍ଚଳରେ। ଅର୍ଥାତ୍ ପୁରା ଅଞ୍ଚଳକୁ ଆମେରିକା ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ସୁରକ୍ଷିତ ରଖାଯାଇଥିଲା। ଟ୍ରମ୍ପଙ୍କ ପାଇଁ ଅହମ୍ମଦାବାଦରେ ବସ୍ତି ଲୁଚାଇବା ପାଇଁ ନିର୍ମାଣ କରାଯାଇଥିବା ପାଚେରୀ ମଧ୍ୟ ଆଲୋଚନାର ପ୍ରସଙ୍ଗ ସାଜିଛି। କିନ୍ତୁ ଏସବୁକୁ ଛାଡ଼ିଦେଲେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀଙ୍କ ଭିତରେ ହେବାକୁ ଯାଉଥିବା ଆଲୋଚନା ଏକ ବଡ଼ ଖବର ବନିଛି ସାରା ପୃଥିବୀ ପାଇଁ। ଭାରତବର୍ଷର ବଜାର ଏବଂ ଭାରତବର୍ଷର ଜନସଂଖ୍ୟା, ଏହା ସବୁବେଳେ ଆମେରିକା ପାଇଁ ଏକ ବଡ଼ ଆକର୍ଷଣ ହୋଇ ରହିଆସିଛି ଦର୍ଶକ ବନ୍ଧୁ। କାରଣ ଭାରତବର୍ଷର ଏତେ ବଡ଼ ବଜାର, ଯାହା ଆମେରିକା ପାଇଁ ଏକ ବଡ଼ ସୁଯୋଗ ହୋଇ ରହିଆସିଛି। ୟାରି ଭିତରେ ଟ୍ରମ୍ପଙ୍କର ଏହି ଗସ୍ତ ଭାରତ ପାଇଁ କି ପ୍ରକାରର ବାର୍ତ୍ତା ଆଣିବ, କି ପ୍ରକାରର ସୁଯୋଗ ତିଆରି କରିବ? ବର୍ତ୍ତମାନ ସମୟରେ ଆମେରିକାକୁ ପ୍ରଭାବିତ କଲା ଭଳି ସ୍ଥିତିରେ ଭାରତ ଅଛି କି? ମୋଦି ଡୋନାଲ୍ଡ ଟ୍ରମ୍ପକୁ ପ୍ରଭାବିତ କରିପାରିବେ କି, ମୂଲଚାଲ କରିପାରିବେ କି? ବିନୋଦ ମିଶ୍ର ଆମ ସହିତ ଅଛନ୍ତି, ମ୍ୟାଡ଼ାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ବିନୋଦ, ଆପଣ କେମିତି ଦେଖୁଛନ୍ତି, ଆଜିର ଦିନରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମୂଲଚାଲ କରିବା ପାଇଁ ଭାରତବର୍ଷ ସକ୍ଷମ କି, ନରେନ୍ଦ୍ର ମୋଦି ସକ୍ଷମ କି?
ଯଦି କାପାସିଟି ଦେଖାଯାଏ, ଯେଉଁଭଳିଆ ଆପଣ କହୁଥିଲେ, ତମେ ନିଜେ କହୁଥିଲ, ଆମେ କେଉଁଠି ବି ଇକୋନୋମିକାଲି ଆମେ ପାୱାରଫୁଲ୍ ସେତେ ନୁହଁ।
ଯେ ଆମେ ତାଙ୍କ ସହିତ ବାର୍ଗେନ୍ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ନିୟମଟା ଆମେରିକା ଆଡପ୍ଟ କରିଛି ଭାରତ ସହିତ ଟ୍ରେଡ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ, ସେ କହୁଛି ଯେ ଆମେ ଭାରତକୁ ଆଉ ଡେଭଲପିଂ କଣ୍ଟ୍ରି ହିସାବରେ ନେବୁନି, ଆମେ ଏବେ ଭାରତକୁ ଡେଭଲପଡ କଣ୍ଟ୍ରି ହିସାବରେ ନେବୁ। ଯଦି ଡେଭଲପଡ କଣ୍ଟ୍ରି ହିସାବରେ ଭାରତକୁ କନସିଡର କରାଯାଏ, ଯଦି ଭାବାଯାଏ, ତାହେଲେ ଯେଉଁ କନସେସନ୍ସ ଗୋଟେ ଡେଭଲପଡ କଣ୍ଟ୍ରି ଗୋଟେ ଡେଭଲପିଂ କଣ୍ଟ୍ରି କି ଦିଏ, ସେଇଟା ଆଉ ଦେଇପାରିବନି, ନିୟମରେ ବାଧା ଅଛି। ତେଣୁ ବର୍ତ୍ତମାନ ଯାହା ବି ଟ୍ରେଡ୍ ହେବ, ଯାହା ବି ବ୍ୟବସାୟ ହେବ ଆମେରିକା ସହିତ, ଭାରତବର୍ଷକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ମାନି ଗୋଟେ ଡେଭଲପଡ କଣ୍ଟ୍ରି ଆଉ ଗୋଟେ ଡେଭଲପଡ କଣ୍ଟ୍ରି ସହିତ ଯେଉଁଭଳି ଟର୍ମ ଆଣ୍ଡ କଣ୍ଡିସନରେ କରେ, ସେଇଭଳି ଟର୍ମ ଆଣ୍ଡ କଣ୍ଡିସନରେ କରିବ।
ସେଇଭଳି ଆମେ କରିପାରିବା ପାଇଁ ସକ୍ଷମ କି? ସତରେ ସେଇଭଳି ସ୍ଥିତିରେ ଅଛୁ କି?
ଆମେ ବର୍ତ୍ତମାନ ସେଇ କଣ୍ଡିସନରେ ସେଇ କଣ୍ଡିସନରେ ଆମେ ନାହୁଁ। ସେଇ ଯଦି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ହୁଏ, without any kind of socialistic bias କି ନା ଯେଉଁମାନେ ଗରିବ ତାଙ୍କୁ ଟିକେ ମାନେ ରିହାତି ଦିଆଯାଉ, ଯଦି ସେଇ ଆପ୍ରୋଚଟା ନ ନିଆଯାଏ, ତାହେଲେ ଆମେ ବୁଝୁଛୁ ଯେ ଆମେ ବହୁତ କିଛି ଲସ୍ କରିବୁ। ସେଇଥିପାଇଁ ଏଇ ଯେଉଁ ଟ୍ରେଡ୍ ଡିଲ୍ କଥା ଟ୍ରମ୍ପ କହୁଛନ୍ତି ଯେ ଗୋଟେ ବହୁତ ବଡ଼ ଟ୍ରେଡ୍ ଡିଲ୍ ଆମେ କରିବା ପାଇଁ ଯାଉଛୁ, କିନ୍ତୁ ସେ ଟ୍ରେଡ୍ ଡିଲ୍ଟା ଏବେ ହେଉନି, ତାର କାରଣ ହେଉଛି ଏଇଆ ଯେ ଆମେ ସେଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ ସମ୍ପୂର୍ଣ୍ଣ ରୂପେ ଆମେ ମାନିପାରୁନୁ। ଆମେ କିଛି କୋହଳତା ସେଠି ଚାହୁଁଛୁ।
ତ ଆମେରିକାର ଭାରତ ଠାରୁ କ'ଣ ଅପେକ୍ଷା ରଖୁଛି ଆମେରିକା? ଆକର୍ଷଣ କ'ଣ ରହିଛି ଭାରତବର୍ଷ?
ଭାରତବର୍ଷର ଆକର୍ଷଣ ଆମେରିକା ପାଇଁ ବହୁତ ଅଛି। ଯୋଉ ଇଣ୍ଡୋ ପାସିଫିକ କନସେପ୍ଟ କୁହାଯାଉଛି, ମୁଁ ତୁମର ଆଗ ପ୍ରୋଗ୍ରାମରେ କହୁଥିଲି, ତାର ବହୁତ ଗୁଡ଼ାଏ ଦିଗ ଅଛି। ତାର ଗୋଟେ ସାମରିକ ଦିଗ ଅଛି, ସେଇଟା ହେଉଛି ଚାଇନାକୁ କେମିତି କାଉଣ୍ଟର କରାଯିବ। କିନ୍ତୁ ଜିନିଷ ହେଉଛି ଆମେରିକାର ବର୍ତ୍ତମାନ ଦୁଇଟା ଷ୍ଟ୍ରାଟେଜି ପାଖାପାଖି ଚାଲିଛି, ଦୁଇଟା ତାର ଯାଉ କୁହନ୍ତି ଚିନ୍ତାଧାରା ଦୁଇଟା ପାଖାପାଖି ଚାଲିଛି। ଗୋଟେ ହେଉଛି ଯେ ଆମେ ଆମର ସୁପିରିୟରିଟି ଯେଉଁ ଅଛି ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ, ଯେଉଁ ଆନ୍ତର୍ଜାତିକ ସ୍ତରରେ ଆମର ଯେଉଁ ସୁପିରିୟରିଟି ଅଛି, ସେଇଟାକୁ ଆମେ କମିବାକୁ ଦେବାନି, କିନ୍ତୁ ଆମର ନିଜର ଇନଭଲଭମେଣ୍ଟ ସେଠି ବହୁତ କମ୍ ଥିବ। ଏଇଟା ହେଉଛି ବର୍ତ୍ତମାନ ଆମେରିକାନ ବିଦେଶ ନୀତିର ସବୁଠୁ ଗୋଟେ ବଡ଼ କ୍ୟାରେକ୍ଟରିଷ୍ଟିକ୍, ବଡ଼ ଫିଚର, ବଡ଼ ଉପାଦାନ, ମାନେ ଯେ ଆମର ଇନଭଲଭମେଣ୍ଟ କମ୍ ରହିବ କିନ୍ତୁ ଆମର କମ୍ପ୍ଲିଟ୍ କଣ୍ଟ୍ରୋଲ ରହିବ। ତେଣୁ ଆମ ସେମାନଙ୍କର ଆପ୍ରୋଚଟା କ'ଣ ହେଉଛି ନା ଆମେ ଇନଭଲଭମେଣ୍ଟ କମ୍ ରହିବ ମାନେ ଆମେ କେଉଁ ଇନଭଲଭମେଣ୍ଟଟା କରିପାରିବା। ସୋ ସେମାନେ କେଉଁ ଇନଭଲଭମେଣ୍ଟଟା କରିପାରିବେ? ସେମାନେ ଅସ୍ତ୍ରଶସ୍ତ୍ର ଦେଇପାରିବେ, ସେମାନେ ପଇସା ଦେଇପାରିବେ, କିନ୍ତୁ ସେମାନେ ଫିଜିକାଲି ପ୍ରେଜେଣ୍ଟ ରହିବା ପାଇଁ ଚାହୁଁନାହାନ୍ତି। ତେଣୁ ସେମାନେ ଫିଜିକାଲି ରହିବା ପାଇଁ ଏଇ ଇଣ୍ଡୋ ପାସିଫିକ୍ ଯେଉଁ କନସେପ୍ଟରେ ଯଦି କୌଣସି ପାର୍ଟନର ତାଙ୍କୁ ଯଦି ଦରକାର ହୁଏ, ଇଣ୍ଡିଆ ହେଉଛି ସବୁଠାରୁ ଏବଲ୍ ପାର୍ଟନର, ସବୁଠୁ ସକ୍ଷମ ପାର୍ଟନର, because ଆଇଡିଓଲୋଜିକାଲି ଆମେ ତାଙ୍କ ସହିତ ଦର୍ଶନଗତ ଭାବେ ଆମେ
ତ ଆମେରିକା ପାଇଁ ଭାରତ ବର୍ଷର ଆକର୍ଷଣ ରହିଛି ବା
ଏଇ ହେଉଛି ଆକର୍ଷଣ ଯେ ଆମେରିକାର ଯାହା ଏଇ ଏରିଆର ଇଣ୍ଟରେଷ୍ଟ, ସେ ଇଣ୍ଟରେଷ୍ଟକୁ ଯଦି କ୍ୟାପେବଲି କେହି ଯଦି
ସୁରକ୍ଷିତ ରଖିବା ପାଇଁ ଚାହେଁ, ଆମେରିକାର ଯୋଉ ଆମେରିକାର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଭାରତ ବର୍ଷ ଜରୁରୀ।
ଇଣ୍ଟରେଷ୍ଟକୁ, ଇଣ୍ଡିଆ ଗୋଟେ ଡିପେଣ୍ଡେବଲ ପାୱାର ହେଇପାରେ, ସେଇଟା ହେଉଛି।
ମ୍ୟାଡାମ ଲେଖାଶ୍ରୀ, ଆଜିର ଦିନରେ ଭାରତ କେତେ ଦୂର ସକ୍ଷମ ମୁଲଚାଲ କରିବା ପାଇଁ ଆମେରିକା ସହିତ?
ଏଇଟା ତ ଆଜି ଆମେ ଦେଖିଲେ କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଯୋଉ ବଡି ଲାଙ୍ଗୁଏଜ ଆଉ ଯୋଉ ବାର୍ତ୍ତା, ଯୋଉ କଥା ଡୋନାଲ୍ଡ ଟ୍ରମ୍ପ କହିଲେ ଯେ America loves India, America respects India ଆଉ America will always remain a true and faithful and loyal friend to India. ମୁଁ ଭାବୁଛି ଯେ ଭାରତର ଇତିହାସରେ, ଆମେରିକାର ଇତିହାସରେ କୋଉ ଆମେରିକାର ରାଷ୍ଟ୍ରପତି କେବେ ଏଭଳି ଭାବରେ ଗୋଟେ ଓପନ ଖୋଲା ଆହ୍ୱାନ, ଗୋଟେ ଖୋଲା ନିମନ୍ତ୍ରଣ ଆଉ ଗୋଟେ ଖୋଲା ନିଜ ସମର୍ଥନର ସ୍ୱୀକାର କେବେ କରିନଥିଲେ। ଆଉ ଇଏ ସ୍ପଷ୍ଟ କରୁଛି ଯେ ଆଉ ଏ ଭାରତ ଆଉ ସେଇ ଭାରତ ହେଇକି ନାହିଁ ଯିଏ ଆମେରିକା ବନାମ ଗୋଟେ ତଳ ପୋଜିସନରେ ଥିଲା। ଆଜି ଭାରତ ଆଉ ଆମେରିକା ଏକା ସମାନ ପ୍ଲାଟଫର୍ମରେ ଅଛନ୍ତି।
ହଁ, ଆଜି ଭାରତ ଆଉ ଆମେରିକା ଆଖିକୁ ଆଖି ମିଳେଇ କଥା ହେଇପାରିବେ।
ଆଉ
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ନରେନ୍ଦ୍ର ମୋଦି ଆଖିରେ ଆଖି ମିଳେଇ କଥା ହେଇପାରିବେ।
ଆମେରିକା ନାହିଁ କି ସେଇ ଭାରତ ନାହିଁ ଯୋଉଥିରେ ଆମେରିକା ଭାରତକୁ ଟର୍ମସ ଡିକ୍ଟେଟ କରୁଥିଲା। ଏବେ ସିଚୁଏସନ ବହୁତ ବଦଳି ଗଲାଣି। ଯେତିକି ଭାରତର ଆମେରିକାକୁ ଆବଶ୍ୟକତା ରହିଛି, ତାଠୁ ଅଧିକା ଆମେରିକାର ଭାରତକୁ ଆବଶ୍ୟକତା ରହିଛି।
ଆଉ ଏହା ନରେନ୍ଦ୍ର ମୋଦିଙ୍କ ଯୋଗୁଁ ସକ୍ଷମ ହେଇଛି ବୋଲି ଆପଣ କହିବେ?
ମୁଁ ଟିକେ କହିଦିଏ ଯେ ଆମେରିକା ବି ଭାରତର ମାର୍କେଟକୁ ଅନେଇଛି। ଯଦି ଆପଣ ପିଓରଲି ଇକୋନୋମିକ ଟର୍ମସରେ ଦେଖିବେ, ଆମେରିକା ବି ଭାରତର ମାର୍କେଟକୁ ଅନେଇଛି ଆଉ ଭାରତ ମଧ୍ୟ ଆମେରିକାର ମାର୍କେଟକୁ ଅନେଇଛି। ଉଭୟ ପରସ୍ପର ପାଇଁ କି ସେଭଳି ଲୋଭନୀୟ ମାର୍କେଟ ଧରିକି ବସିଛନ୍ତି। ଦ୍ୱିତୀୟ କଥା ହେଲା, ଭାରତ ଆଜିକା ଦିନରେ ଯୋଉଭଳି ଭାବରେ startup, MSME sector, farm sector, agriculture sector, ଷ୍ଟିଲ୍ ସେକ୍ଟରକୁ ପ୍ରୋତ୍ସାହନ ଦଉଛି, ଆମର ଯୋଉ ବିରାଟ ମାର୍କେଟର ଆବଶ୍ୟକତା ଆଗାମୀ ଦିନରେ ହବ, ସେ ମାର୍କେଟ କିଏ ରହିବ? ସେ ମାର୍କେଟ ତ ଆମେରିକା ରହିବ। ଯେତେବେଳେ ଚାଇନାର ଅବସ୍ଥା ଆମେ ଦେଖୁଛେ ଏଭଳି ଭାବରେ ହଉଛି।
ବିନୋଦ। ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ।
କରୋନା ଭାଇରସ ହେଇକିରି
ବିନୋଦ, ଆଜିର ଦିନରେ ସ୍ଥିତି ବଦଳି ଯାଇଛି। ନରେନ୍ଦ୍ର ମୋଦିଙ୍କ ଭାରତରେ ଦେଶର ଗୁରୁତ୍ୱ ବଢିଛି। ଆମେରିକା ସହିତ ଆଖିରେ ଆଖି ମିଳେଇ କଥା ହେବା ପାଇଁ ଭାରତବର୍ଷ ଆଜି ସକ୍ଷମ, ମୁଲଚାଲ କରିବା ପାଇଁ ଆମେ ସକ୍ଷମ। ଭାରତବର୍ଷର ସ୍ୱାର୍ଥ ଯେମିତି ସୁରକ୍ଷିତ ରହିବ, ଆମେରିକାର ସ୍ୱାର୍ଥ ସେମିତି ସୁରକ୍ଷିତ ରହିବ। ଆମେ ଆମେରିକାର ଗୋଡ଼ାଣିଆ ନୁହେଁ ଆଜିର ଦିନରେ।
ସେଇଟା ହବା ହିଁ ଉଚିତ, ସେଇଟା ହବା ହିଁ ଉଚିତ।
ନା, ଉଚିତ, କିନ୍ତୁ ସକ୍ଷମ ସତରେ ସେୟା ଘଟିଛି କି?
ନା, ସତରେ ଭାରତବର୍ଷ ସକ୍ଷମ ନହେଲେ ବି, ଯୋଉଟା ମୁଁ ବି କହୁଥିଲି ଆଣ୍ଡ ମ୍ୟାଡାମ ବି ଯୋଉଟା କହିଲେ ଯେ ଆମେରିକାର ଇଣ୍ଡିଆ ଉପରେ କିଛି ଅଲଗା ଇଣ୍ଟରେଷ୍ଟ ଅଛି, ଯୋଉଥିପାଇଁ ଯଦିଓ ଲିଗାଲି ଆମେରିକା କିଛି କନସେସନ୍ ଦେଇପାରିବନି, ଅନ୍ୟ ଭାବେ ଆମେରିକା କନସେସନ୍ ଦେଇ ସେଇ ଲୟାଲିଟିଟା ଇଣ୍ଡିଆଠୁ ଆମେରିକା ନେବା ପାଇଁ ଚେଷ୍ଟା କରିବ। ଏଇଟା ହେଉଛି ଆମେରିକାନ ଷ୍ଟ୍ରାଟେଜି। ଆଉ ଯୋଉ ମାର୍କେଟ କଥା କୁହାଯାଉଛି, ୟେସ୍, ସେଇଟା ହିଁ ତ କାରଣ ସେ ଯୋଉଥିପାଇଁ ତଥାପି ଟ୍ରେଡ୍ ଡିଲ୍ଟା ଯଦିଓ ଲିଗାଲି not possible,
ଆଜି ନ୍ୟୁୟର୍କ ଟାଇମ୍ସରେ ଯୋଉ ଖବର ବାହାରିଛି ବିନୋଦ, ସେଥିରେ ଦେଖାଯାଇଛି ଯେ ତିନୋଟି କଥାରେ ନରେନ୍ଦ୍ର ମୋଦି ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ସାମଞ୍ଜସ୍ୟ ରହିଛି। ଅର୍ଥାତ୍ ଜାତୀୟତାବାଦର କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଆଉ ନରେନ୍ଦ୍ର ମୋଦି କହୁଛନ୍ତି। ଆମ ସାରା ଦେଶରେ ଆମେ ଦେଖୁଛୁ ନିର୍ବାଚନ ପୂର୍ବରୁ ଏବଂ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଗୋଟେ ଜାତୀୟତାବାଦର କଥା ଚାରିଆଡ଼େ ଆଲୋଚନା ହେଉଛି। ଆମେ ଦେଖୁଛୁ କିଭଳି ଭାବରେ ଆଜି ଦିଲ୍ଲୀରେ ବି ଏ ସମ୍ପର୍କୀୟ ହିଂସାକାଣ୍ଡ ମଧ୍ୟ ଆମେ ଦେଖୁଛୁ ଏବଂ ମିଡ଼ିଆ କଥା ବି କୁହାଯାଉଛି। ଶରଣାର୍ଥୀ ପ୍ରସଙ୍ଗରେ ଆମେ ସିଏକୁ ନେଇ ଯେଉଁ ପ୍ରକାର ଓଡ଼ିଶା, ଭାରତବର୍ଷରେ ଯେଉଁ ପ୍ରକାର ଗଣ୍ଡଗୋଳ ଚାଲିଛି ଆମେ ଜାଣିଛେ। ତ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ସେମାନେ ଗୋଟିଏ ଦର୍ଶନରେ ବିଶ୍ୱାସ କରନ୍ତି।
ୟେସ୍, ମାନେ ତାଙ୍କ ଭିତରେ ସିମିଲାରିଟି ତ ବହୁତ, ମାନେ
Nationalism, ଜାତୀୟତାବାଦ।
ଏଇଟା ତମରି ଚ୍ୟାନେଲରେ ହିଁ ଆଗରୁ ଡିସ୍କସନ୍ ହେଇଛି that Narendra Modi ବା ବର୍ତ୍ତମାନର ସରକାର ନ୍ୟାସନାଲିଜମ କି କିଭଳି ଭାବେ ପ୍ରମୋଟ କରେ। ନ୍ୟାସନାଲିଜମ ଗୋଟେ ପର୍ଟିକୁଲାର ଧରଣର ନ୍ୟାସନାଲିଜମ, ଯୋଉଟା ଟ୍ରମ୍ପଙ୍କ କ୍ଷେତ୍ରରେ ବି ପ୍ରଯୁଜ୍ୟ। ସେଠି ବି ନ୍ୟାସନାଲିଜମ ଗୋଟେ ପର୍ଟିକୁଲାର ହ୍ୱାଇଟ୍ ସୁପିରିୟରିଟି କନସେପ୍ଟ ସେଠି ଚାଲିଥିଲା। ଏଠି ସୁପିରିୟରିଟି କନସେପ୍ଟ ଚାଲିନି, ବଟ୍ ଏଠି ଗୋଟେ ଆଇଡେଣ୍ଟିଟି ନେଇ ଏଠି
ହିନ୍ଦୁ identity।
ଚାଲେ। ତ ଏଠି ଯୋଉ ରିଲିଜିୟସ୍ ଆଇଡେଣ୍ଟିଟି ନେଇ ଯୋଉ ଇଏ ଚାଲେ, ସେଇଟାକୁ ହିଁ
ଆଉ ଶରଣାର୍ଥୀ ପ୍ରସଙ୍ଗରେ ଟ୍ରମ୍ପଙ୍କ ଦୃଷ୍ଟିଭଙ୍ଗୀ ଯାହା, ଡୋନାଲ୍ଡ ଟ୍ରମ୍ପଙ୍କର
ଶରଣାର୍ଥୀ ପ୍ରସଙ୍ଗରେ ଟ୍ରମ୍ପଙ୍କର ପୋଜିସନ ଆମେରିକାରେ ବହୁତ ଲୋକ ହିଲାରିୟସ୍ ବୋଲି ଭାବନ୍ତି। ସେ ଯୋଉ ଟ୍ରମ୍ପ ୱାଲ୍ କଥା କୁହାଯାଉଥିଲା, ମେକ୍ସିକାନ ୱାଲ୍ କଥା କୁହାଯାଉଥିଲା, ଇଟ୍ ଫେଲ୍ ଫ୍ଲାଟ୍ because ଆରେ କୌଣସି ମାନେ ତାର କିଛି ଲଜିକାଲିଟି ନଥିଲା ଏବଂ ପ୍ରାକ୍ଟିକାଲିଟି ହିଁ ନଥିଲା। କିନ୍ତୁ ଯାହା ବି ହେଲେ ତାଙ୍କର ଯେଉଁ ମତ ପୋଷଣ କରିଥିଲେ ସେ ଶରଣାର୍ଥୀ ଉପରେ ବା କ୍ରସ୍ ବର୍ଡର ହ୍ୟୁମାନ୍ ମୁଭମେଣ୍ଟ ଉପରେ, ସେଇଟା ବର୍ତ୍ତମାନ ବେଳର ସରକାର ସହିତ, ଭାରତୀୟ ସରକାର ସହିତ ବହୁତ ବହୁତ ମାତ୍ରାରେ ତୁଳନୀୟ। ତେଣୁ ସେଇଟା ବି ଓଭିୟସଲି ତମେ କହିପାର କି ସେଇଟା ବି ଗୋଟେ କାଇଣ୍ଡ ଅଫ୍ ସିମିଲାରିଟି ବିଟୱିନ୍।
ଆଉ ମିଡିଆକୁ ନେଇ ପ୍ରଶ୍ନ ଆସୁଛି।
ସେଟା
ଦିନ ରାତି ଗାଳି ଦଉଛନ୍ତି ଟ୍ରମ୍ପ, ତାଙ୍କ
ସେଇଟା ତମେ କହିବ। Trump is famous. Trump ତ ଓପନଲି କୁହନ୍ତି ମିଡିଆକୁ ଯେ media is bogus and all that. ସେଇଟା ସମସ୍ତେ ଶୁଣିଛନ୍ତି। କିନ୍ତୁ ଭାରତ ସରକାର ନ କହିଲେ ବି କିନ୍ତୁ ମିଡିଆ କହୁଛି ଯେ ସେମାନଙ୍କର ସ୍ୱାଧୀନତାରେ ବାଧାପ୍ରାପ୍ତ ହେଇଛି ଏଠି ଭାରତବର୍ଷ।
Fake media ବୋଲି
ତ ସେଇ ହିସାବରେ
ମ୍ୟାଡାମ ଲେଖାଶ୍ରୀ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଏହି ସାମଞ୍ଜସ୍ୟ ଅଛି କି? ନାଗରିକତା ପ୍ରସଙ୍ଗ ହଉ, ଶରଣାର୍ଥୀ ପ୍ରସଙ୍ଗ ହଉ, ଇଏ ଯୋଉ ଦର୍ଶନରେ ବିଶ୍ୱାସ କରନ୍ତି ସେ ସେଇ ଦର୍ଶନରେ ବିଶ୍ୱାସ କରନ୍ତି।
ଦେଖନ୍ତୁ ମନୋରଞ୍ଜନ ବାବୁ, ଯଦି ଆମେ ଦେଖିବା ଜାତୀୟତାବାଦ ଯୋଉଟା ନ୍ୟାସନାଲିଜମ କହିଲେ ଆଉ ଶରଣାର୍ଥୀ ପ୍ରସଙ୍ଗ, ଏଇ ଦୁଇଟା ହଉଛି ଗୋଟିଏ କଏନର ଦୁଇ ପାର୍ଶ୍ୱ। ଇଏ ହଉଛି ସିକ୍ୟୁରିଂ ଦ ନେସନ, ଆଉ when securing the nation comes, କୋଉ ନେତା କୋଉ ଭଳି ଭାବରେ ବ୍ୟବହାର କଲା, କିଏ ତାଙ୍କର ସିଚୁଏସନକୁ ଠିକ ଭାବିଲା ଆଉ ସେଟା ଠିକ କଲା। ମୁଁ ଭାବୁଛି ଆଜିକା ଦିନରେ ଗୋଟେ ନେସନକୁ ସିକ୍ୟୁର ରଖିବା ବହୁତ ଆବଶ୍ୟକ ରହିଛି, କାହିଁକି ନା ଆଉ ସେ ଯୁଗ ନାହିଁ ଯେ ଯେତେବେଳେ ଲୋକ ଅନ୍ୟ ଦେଶରୁ ଆମ ଦେଶକୁ ଆସି ପାରୁନଥିଲେ। ଏବେ borders have become more free, borders have become more porous. ଆଉ ଇକୋନୋମି ଓପେନ ହବା ହେତୁ, ଗ୍ଲୋବାଲାଇଜେସନ ହବା ହେତୁ ଦେଶ ଦେଶ ଭିତରେ ଯୋଉ ପାର୍ଥକ୍ୟ ସେଗୁଡା କମୁଛି। କିନ୍ତୁ ନିଜ ଦେଶର ହାଇଟ୍ ବଢେଇବା ପାଇଁ, ନିଜ ଦେଶର ମାନ ବଢେଇବା ପାଇଁ କି ଆମକୁ ଆମ ଦେଶକୁ ସିକ୍ୟୁର କରିବାକୁ ପଡିବ। ଆମେ ଯୋଉଥରେ ଭଲ କରୁଛେ ତାକୁ ଆମକୁ ବିଶ୍ୱ ଯାକ ମାର୍କେଟ କରିବାକୁ ପଡିବ। ଆଉ ଯୋଉ ଅନାବଶ୍ୟକ ଜିନିଷ ବା ଅନ୍ୟ ଦେଶରୁ ଆମ ଦେଶକୁ ଆସୁଛି, ସିଏ ଆତଙ୍କବାଦ ହଉ ବା ବ୍ଲାକ୍ ମନି ହଉ ବା ଯାହା ବି ହଉ, ତାକୁ ଆମକୁ କୌଣସି କ୍ରମେ ବି ବନ୍ଦ କରିବାର ଆବଶ୍ୟକତା ରହିଛି। ଇଏ ସ୍ପଷ୍ଟ ମତ ଭାରତୀୟ ଜନତା ପାର୍ଟିର, ଏଥିରେ କୌଣସି ଦୁଇ ମତ ନାହିଁ। ଦ୍ୱିତୀୟ କଥା ଆପଣ କହିଲେ ମିଡିଆ ବିଷୟରେ।
ବିନୋଦ?
ମିଡିଆ ବିଷୟରେ ମୁଁ ଆପଣଙ୍କୁ ଏତିକି କଥା କହିବି ମନୋରଞ୍ଜନ ବାବୁ, ଆପଣ ଏବଂ ଅନ୍ୟ ଗଣମାଧ୍ୟମ ଯାହା ଇଚ୍ଛା ତାହା ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିଛନ୍ତି, ତାକୁ ଆମେ ସହିଛୁ। ଏହି ସବୁଠୁ ବଡ ପ୍ରମାଣ ଯେ ଆମେ ମିଡିଆରେ ହସ୍ତକ୍ଷେପ କରିବାରେ ବିଶ୍ୱାସ କରୁନି ଆଉ ମିଡିଆର ସ୍ୱତନ୍ତ୍ରତାରେ ବିଶ୍ୱାସ କରୁ।
ଓକେ ବିନୋଦ, ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆମେରିକା ଫାଷ୍ଟ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଆଉ ଦେଶ ପ୍ରଥମ ବୋଲି ନରେନ୍ଦ୍ର ମୋଦି କହୁଛନ୍ତି। ତ ବର୍ତ୍ତମାନ ସମୟରେ ଆପଣଙ୍କ ଭଳି ଉଦାରବାଦୀ ଫ୍ରି ଥିଙ୍କର ମାନେ ଏ ସମ୍ପର୍କରେ ଏକମତ କି?
ନା, ଏ ବିଷୟରେ ବହୁତ ଡିବେଟ୍ ହେଇଛି। ସେଠି ବି ଡିବେଟ୍ ହେଉଛି, ଆମେରିକାରେ ବି ଡିବେଟ୍। କିନ୍ତୁ ଇଣ୍ଟରେଷ୍ଟିଂ କ'ଣ ଜାଣିଛ ତ ମନୋରଞ୍ଜନ? ମୁଁ ଯେତେବେଳେ ଆମେରିକାରେ ଥିଲି ଲାଷ୍ଟ ଇୟର ଏଇ ଟାଇମ୍ରେ, ମୁଁ 2 ମାସ ଆମେରିକାରେ ଥିଲି, ସେତେବେଳେ ଏଇ ଡିବେଟ୍ ପ୍ରଚୁର ବହୁତ ପ୍ରଖର ଚାଲିଥିଲା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ନ୍ୟାସନାଲିଜିମ୍, ଏଇ ଶରଣାର୍ଥୀ ନେଇ ବା କ୍ରସ୍ ବର୍ଡର ମାଇଗ୍ରେସନ୍ ନେଇ ଯେଉଁ ଷ୍ଟାଣ୍ଡଅପ୍, ସେତେବେଳେ ହିଁ ଟ୍ରମ୍ପ ୱାଲ୍ ପାଇଁ ଆମେରିକାନ ସରକାର ପୁରା ଦେଢ଼ ମାସ ବନ୍ଦ ହେଇଯାଇଥିଲା, ଯଦି ମନେ ଥାଏ, 2019 ଜାନୁଆରୀ ଫେବୃଆରୀ। ମାନେ ଏଇ ହେଉଛି ତାଙ୍କର ଯେଉଁ ଇଏ ଥିଲା, ମାନେ ଏଇଟାର ଯେଉଁ ଭିତ୍ତିଟା ଥିଲା ଯେ ଆମେରିକାକୁ ସିକ୍ୟୁର କରିବା ଏବଂ ଆମେରିକାକୁ ମୋଷ୍ଟ ପାୱାରଫୁଲ୍ କରିବା ପାଇଁ ଏଇଭଳି ପଦକ୍ଷେପ ନିଆଯିବା ଦରକାର। ୟାର ଅଯୌକ୍ତିକତାଟା ଦେଖ, ଆମେରିକା ଆଜି ପାୱାରଫୁଲ୍ ନୁହଁ, ଆମେରିକା ପାୱାରଫୁଲ୍ ବହୁତ ଆଗରୁ। ଏବଂ ଆମର ଆମେରିକା ପାୱାରଫୁଲ୍ ହେବାର ଗୋଟିଏ ବିଶେଷ କାରଣ ହେଲା ଯେ ଏଇଟା ଭାରି ଓପନ୍ ସୋସାଇଟି ଆଣ୍ଡ ସବୁ ଧର୍ମର, ସବୁ ପ୍ରକାରର, ସବୁ ରିଜିଅନ୍ର ଲୋକଙ୍କୁ ଏଠି ଆକ୍ସେପ୍ଟ କରାଯାଇଛି। ତାପରେ ହିଁ, ମାନେ ଯେତେବେଳେ ସେଇଟାକୁ ଆକ୍ସେପ୍ଟ କରାଗଲା, ତାପରେ ହିଁ ଆମେରିକାର ବିକାଶ ହେଇଛି ଏବଂ ଆମେରିକା ଗ୍ରେଟ୍ ପାୱାର ହେଇଛି। ତେଣୁ ଆମେ ଯଦି ଗ୍ରେଟ୍ ପାୱାର ହେବା ପାଇଁ ଚାହୁଁଛୁ, ଆମେ ଯଦି ବୃହତ ଶକ୍ତି ହେବା ପାଇଁ ଚାହୁଁଛୁ, ଆମର ପ୍ରଥମ ଆପ୍ରୋଚ୍ ରହିବ ଯେ ଆମେ ସମସ୍ତଙ୍କୁ ଆକ୍ସେପ୍ଟ କରିବା। ତାପରେ ଯାହା ପ୍ରୋବ୍ଲେମ୍ସ ଅଛି, ଓଭିୟସଲି ଯେକୌଣସି ଜିନିଷ କରିବା ପାଇଁ ଗଲେ ଗୋଟେ ସିକ୍ୟୁରିଟି ଆଙ୍ଗେଲଟାକୁ ଦେଖିବା ପାଇଁ ପଡ଼ିବ। କିନ୍ତୁ ସେଇଟାକୁ ଇମ୍ପ୍ଲିମେଣ୍ଟ ଏମିତି କରାଯିବା ଉଚିତ ଯେ
ତ ଆମେରିକା first ଆଉ India first।
Inclusive policy ଭିତରେ ହିଁ ଆମେ କେମିତି security manage
ଓକେ ବିନୋଦ, quick comment, America first ଆଉ ଇଣ୍ଡିଆ ଫାଷ୍ଟ, ପ୍ରଥମେ ଆମେରିକା, ତାପରେ ବିଶ୍ୱ।
ଓବିୟସଲି, ମାନେ ସବୁ ଦେଶ, ତମେ ଉତ୍ତର କୋରିଆକୁ ପଚାରିଲେ ବି ସେମାନେ ବି ସେଇଆ କହିବେ ଯେ first North Korea, then everything else.
ଭାରତ ପ୍ରଥମେ, ତାପରେ ଅନ୍ୟ ଦେଶ।
ସବୁ ଦେଶ ନିଜ ଦେଶ ବିଷୟରେ ଚିନ୍ତା କରନ୍ତି। କେହି ଏଠି ଅଲ୍ଟ୍ରୁଇଷ୍ଟିକ୍ କରିବା ପାଇଁ ଆସିନାହାନ୍ତି, କେହି କାହାକୁ ମାନେ ଅଯଥା ସାହାଯ୍ୟ କରିବା ପାଇଁ ଆସିନାହାନ୍ତି। It's a realistic world. ତ ଆମେରିକାର ଇଣ୍ଟରେଷ୍ଟ ଅଛି ଇଣ୍ଡିଆ ଉପରେ, ସେଇଥିପାଇଁ ଆମେରିକା ଆସୁଛି। କିନ୍ତୁ ଏଇ ପର୍ଟିକୁଲାର ଟ୍ରିପ୍ରେ ଯେତିକି ଅଫିସିଆଲ ଏଜେଣ୍ଡା ନାହିଁ, ତାଠୁ ବେଶୀ ଅନଅଫିସିଆଲ ଏଜେଣ୍ଡା ଅଛି। ମାନେ ଆମେ ଜାଣିଥିବ, ମାନେ ତମେ ମାନେ ରିପୋର୍ଟେଡ୍ କରିଥିଲ ଲାଷ୍ଟ ଇୟର ଯେଉଁ ହାଉଡି ମୋଦି ପ୍ରୋଗ୍ରାମ ହେଇଥିଲା ଟେକ୍ସାସରେ, ସେଠି ନରେନ୍ଦ୍ର ମୋଦି କହୁ କହୁ ଗୋଟେ କଥା କହିଦେଇଥିଲେ, "अब की बार ଟ୍ରମ୍ପ ସରକାର।" ଆଣ୍ଡ ଆଜି ଯେତେବେଳେ ଏଠି ଟ୍ରମ୍ପ ସ୍ପିଚ୍ ଦେଲେ, ତାପରେ କେତେ ପ୍ରଶଂସା କଲେ ଟ୍ରମ୍ପ ଇଣ୍ଡିଆନ ଲୋକମାନଙ୍କର, ସେଇଟାକୁ ନରେନ୍ଦ୍ର ମୋଦି କମ୍ୟୁନିକେଟ୍ କରାଇଦେଲେ କି ଏଇ କଥାଟା ଆମର ଆମେରିକାରେ ଥିବା ଭାରତୀୟମାନେ ବି ଶୁଣିଲେ। ତ ଏଇଟା ଗୋଟେ ଟ୍ରମ୍ପଙ୍କର ଗୋଟେ ଇଲେକ୍ସନ ଇୟର, ସେଠି ଗୋଟେ ଏଜେଣ୍ଡା ଅଛି, ସେଟାକୁ ଭୁଲିଗଲେ ହେବନି। Trump as any politician is a politician. ତ ସିଏ NRI ଯେଉଁ ଇଣ୍ଡିଆନ୍ସ ମାନେ ଅଛନ୍ତି, ତାଙ୍କ ଭୋଟ ଜିତିବା ପାଇଁ, ତାଙ୍କ ଡୋନେସନ୍ ଜିତିବା ପାଇଁ ଏଠି ଗୋଟେ ଆସିକିରି ଆଜିର ଯେଉଁ ଇଭେଣ୍ଟ ଥିଲା, ତାର ମୂଳ ଯଦି ବେସିସ୍ କୁହାଯିବ, ତାହେଲେ ଏଇଟା ହେଉଛି ଏଇ ଯେ ଆଜିର ଯେଉଁ ପ୍ରୋଗ୍ରାମ ଥିଲା। କାଲି ଯେଉଁଟା ଅଛି, କାଲି ସେଇଟା ସବଷ୍ଟାଣ୍ଟିଭ ଡିସ୍କସନ୍ ଅଛି। ମଜାର କଥା ହେଉଛି, ଆଜିର ଯେଉଁ ଇଭେଣ୍ଟ ଥିଲା, ଏଇଟାର କିନ୍ତୁ ହୋଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନଥିଲା। ଏଟାର ଗୋଟେ ଅନ୍ୟ ଟ୍ରଷ୍ଟ କିଏ ଗୋଟେ ହୋଷ୍ଟ ଥିଲା, ସେଇଟା ମିଡ଼ିଆ କ'ଣ କ'ଣ ରିପୋର୍ଟ କରିଛି। ବଟ୍ ଆଜିର ପ୍ରୋଗ୍ରାମ ଯେଉଁ ମୋଟେରା ଷ୍ଟାଡିୟମର program, it was not an Government of India sponsored program. ଏଇଟା ଜାଣିବ। କିନ୍ତୁ କାଲିର ଯେଉଁ ପ୍ରୋଗ୍ରାମ ଅଛି, ସେଇଟା ହେଉଛି ଇଣ୍ଡିଆନ।
ଓକେ, କାଲି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଅପେକ୍ଷା କରିବା
ମ୍ୟାଡାମ ଲେଖାଶ୍ରୀ, ଲାଷ୍ଟ କମେଣ୍ଟ ଯେ ପ୍ରକୃତରେ ନିର୍ବାଚନ ବର୍ଷରେ ଟ୍ରମ୍ପ ଭାରତ ବର୍ଷକୁ ଗୋଟେ ପ୍ଲାଟଫର୍ମ ଭାବରେ ବ୍ୟବହାର କରୁଛନ୍ତି କି?
ମୁଁ ଆଦୌ ସେଥିରେ ବିଶ୍ୱାସ କରୁନାହିଁ। ମୁଁ ଏଥିରେ ମୂଳ କଥା ହେଲା ଯୋଉ ଆପଣ ପଚାରିଲେ ଇଣ୍ଡିଆ ଫର୍ଷ୍ଟ ନା ଆମେରିକା ଫର୍ଷ୍ଟ, ନିଶ୍ଚିତ ଭାବରେ ଇଣ୍ଡିଆ ଫର୍ଷ୍ଟ। ଆପଣ ସୁପର ପାୱାର କୋଉ ମାନଦଣ୍ଡ ଧରିକି ମାପୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଯୋଉ ଧର୍ମ, ଅହିଂସା, ସତ୍ୟର ବାର୍ତ୍ତା, ଏଇଟା ଏଥିରେ ତ ଭାରତ ବହୁତ ଆଗରୁ ରହିଛି। ଆଉ ସେଇ ବାର୍ତ୍ତାର ଆଜି ପୁନର୍ଲିଖନ ହେଲା ସାବରମତୀ ଆଶ୍ରମରେ, ଯୋଉଭଳି ଭାବରେ ଟ୍ରମ୍ପ ଏବଂ ମୋଦି ଯାଇକି ଦର୍ଶନ କରିକିରି ସେଠି ପରସ୍ପର ସହିତ ଦୁଇ ଦେଶ ମଧ୍ୟରେ ବିଶ୍ୱାସର ବାର୍ତ୍ତା ଦେଲେ ଆଉ ଇସଲାମିକ ଟେରୋରିଜମକୁ ୟୁନାଇଟେଡ ଭାବରେ ଫାଇଟ୍ କରିବାର ବାର୍ତ୍ତା ଦେଲେ। ଶାନ୍ତି ଇଏ ସର୍ବମାନ୍ୟ, ଶାନ୍ତି ପରମ ଧର୍ମ, ଇଏ ସବୁବେଳେ ଶାନ୍ତି ପ୍ରିଭେଲ କରିବ ବିଶ୍ୱ ଉପରେ, ଏଇ ଦେଶମାନଙ୍କ ଉପରେ, ଏଇ ଯୋଉ ବାର୍ତ୍ତା ଦେଲେ, ଏଥିରେ ଭାରତ ଆଜି ନୁହେଁ, କାଲି ନୁହେଁ, ଯୁଗ ଯୁଗରୁ ଏ ବାର୍ତ୍ତା ବିଶ୍ୱକୁ ଦେଇ ଆସିଛି। ଆଉ ମୁଁ ଭାବୁଛି ଆଜିର ଟେକ୍ ଆୱେ ହଉଛି ଟ୍ରଷ୍ଟ, ମ୍ୟୁଚୁଆଲ ଟ୍ରଷ୍ଟ ଆଉ ପିସ୍।
ଓକେ, ମ୍ୟୁଚୁଆଲ ଟ୍ରଷ୍ଟ ଆଉ ପିସ୍। ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ଆଉ ବିନୋଦ ମିଶ୍ରଙ୍କୁ ଆପଣଙ୍କର ମତାମତ ପାଇଁ।